ସାମ୍ବାଦିକଙ୍କୁ ଆଇଆଇସିଙ୍କ ହତ୍ୟା ଧମକ, ଏହି ଘଟଣାକୁ ନେଇ ବିବାଦ ତେଜିବାରେ ଲାଗିଛି। ତେବେ ଗତ କିଛି ଦିନ ପୂର୍ବରୁ ଯାଜପୁର ଥାନା ଆଇଆଇସି ଅଜୟ ଜେନା ଏକ କାର୍ଯ୍ୟରତ ସାମ୍ବାଦିକଙ୍କୁ ହତ୍ୟା ଧମକ ଦେଇଥିଲେ। ପରେ ବିଭିନ୍ନ ସ୍ଥାନରେ ଏହାକୁ ନେଇ ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଆଜି ଖରସ୍ରୋତା ପ୍ରେସ୍ କ୍ଲବ ବିଞ୍ଝାରପୁର ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କୁ ଏକ ଦାବିପତ୍ର ଦିଆଯାଇଛି।
ଗତ 19 ତାରିଖ ଯେତେବେଳେ ଚାଷୀମାନେ ଆନ୍ଦୋଳନ କରୁଥିଲେ ଆବାସିକ କାର୍ଯ୍ୟାଳୟ ଜିଲ୍ଲାପାଳଙ୍କ ସମ୍ମୁଖରେ, ସେତେବେଳେ ଯେତେବେଳେ ଘଟଣାକୁ ନେଇ ଏକ ଘରୋଇ ଚ୍ୟାନେଲର ସାମ୍ବାଦିକ ସଞ୍ଜୀବ ନାୟକ ତାହାକୁ ତାର ସତ୍ୟାସତ୍ୟ ବାହାରକୁ ଆଣିବା ପାଇଁ ଚାହୁଁଥିଲେ, ଦର୍ଶକମାନଙ୍କୁ ତା ଦେଖାଇବାକୁ ଚାହୁଁଥିଲେ କିଭଳି ଭାବେ ଚାଷୀମାନଙ୍କର ଦୁଃଖ ରହିଛି, ସେ କ୍ଷେତ୍ରରେ ପୋଲିସ ନିଜର ଅପାରଗତା ଲୁଚାଇବା ପାଇଁ ଯିଏକି ଆବାସିକ କାର୍ଯ୍ୟାଳୟ ସମ୍ମୁଖକୁ କେହି ଯାଇପାରିବେନି, ତାର ଦାୟିତ୍ୱ ରହିଛି ପୋଲିସର। ତେବେ ପୋଲିସ ଯେଉଁଠି ସେଠି ଫେଲ୍ ହେଇଛି ତାକୁ ଲୁଚେଇବାକୁ ଯାଇ ଯେଉଁଭଳି ଭାବେ ସଞ୍ଜୀବ ନାୟକଙ୍କୁ ଆକ୍ରମଣ କଲେ ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଅନ୍ୟପକ୍ଷେ ଜଣେ ଆଇନର ରକ୍ଷକ ଯିଏକି ଥାନା ଅଧିକାରୀ, ସେ ଯେତେବେଳେ ନିଜର କର୍ତ୍ତବ୍ୟ ଭୁଲି ଯାଇ ଏକ ଅପରାଧିକ ପୃଷ୍ଠଭୂମିକୁ ଖସିଯାଇ ଶେଷରେ ମାରି ଶୁଆଇ ଦେଲା ଭଳି ଯେଉଁ ଧମକ ଦେବା ଏକ ନିନ୍ଦନୀୟ ଘଟଣା। ଆମେ ଏହା ଦାବି କରୁଛୁ ନିଶ୍ଚିନ୍ତ ଭାବେ ଏଭଳି ଥାନା ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କର ବହିଷ୍କାର ବି ମଧ୍ୟ ଆମେ ଦାବି କରୁଛୁ। ଅନ୍ୟପକ୍ଷେ ଯେତେବେଳେ ଅପରାଧିକ ଧମକ ଦେଇଛନ୍ତି ତାଙ୍କ ପ୍ରତି ମଧ୍ୟ ଅପରାଧିକ ମାମଲା ରୁଜୁ କରାଯାଇ ତାଙ୍କୁ କାଠଗଡ଼ାରେ ଛିଡ଼ା କରାଯାଉ।
ସମ୍ପୃକ୍ତ ଆଇଆଇସିକୁ ନିଲମ୍ବନ ନୁହେଁ, ବହିଷ୍କାର କରିବାକୁ ଏହି ଦାବିପତ୍ରରେ ଉଲ୍ଲେଖ ରହିଥିବା ଦେଖିବାକୁ ମିଳିଛି। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।